ବେନ୍ତପୁର ଗ୍ରାମର ଧାନ ମିଲ୍ରୁ ଧାନବସ୍ତା ଚୋରି କରି ଖୁଣ୍ଟରେ ବନ୍ଧା ହେଲେ ଯୁବକ। ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମର ଧାନ ମିଲ୍ରୁ ଧାନବସ୍ତା ଚୋରି କରିବା ବେଳେ ଯୁବକ ଧରାପଡ଼ି ଖୁଣ୍ଟରେ ବନ୍ଧା ହେଲେ ଯୁବକ। ବିଭିନ୍ନ ସମୟରେ ଗାଁରୁ ବହୁ ଲୋକଙ୍କ ଘରୁ ଜିନିଷପତ୍ର ଚୋରି ହେଉଥିଲା, କିନ୍ତୁ ଚୋର ଘଟଣାସ୍ଥଳରୁ ଖସି ଯାଇଥିବା ବେଳେ ଧାନ ଚୋରକୁ ଧରିଲେ ଧାନ ମିଲ୍ର ମାଲିକ। ସୂଚନା ଅନୁଯାୟୀ, ଅନୁଗୁଳ ସଦର ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମର ଧାନ ମିଲ୍ର ମାଲିକ ପ୍ରଶାନ୍ତ ପଣ୍ଡା ଗତକାଲି ମଧ୍ୟରାତ୍ରିରେ ପରିସ୍ରା କରିବା ପାଇଁ ଉଠିବା ସମୟରେ ଦେଖିଥିଲେ ଯେ ତାଙ୍କ ଘର ପାଖକୁ ଲାଗି ରହିଥିବା ଧାନ ମିଲ୍ରୁ ଜଣେ ଯୁବକ ଧାନବସ୍ତା ଚୋରି କରି ନେଉଥିବା ବେଳେ ଚୋରକୁ କାବୁ କରିଥିଲେ ମିଲ୍ ମାଲିକ। ଚୋରି କରିଥିବା ଯୁବକ ଜଣକ ହେଲେ କୁମୁରସିଙ୍ଗା ଗ୍ରାମର ଶିବ ବେହେରା। ଶିବ ବେହେରାକୁ କାବୁ କରିବା ପରେ ଘର ସମ୍ମୁଖରେ ଖୁଣ୍ଟରେ ବାନ୍ଧି ଦେଇଥିଲେ ମିଲ୍ ମାଲିକ। ସକାଳେ ଖୁଣ୍ଟରେ ଯୁବକ ବନ୍ଧା ହେବା ଦେଖି ପ୍ରବଳ ଲୋକଙ୍କ ଭିଡ଼ ହୋଇଥିଲା ଚୋରକୁ ଦେଖିବା ପାଇଁ। ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋଲି ପ୍ରଶାନ୍ତ ପଣ୍ଡା କହିଛନ୍ତି। ତେବେ ଧାନବସ୍ତା ଚୋରି କରି ଖୁଣ୍ଟରେ ବନ୍ଧା ହୋଇ ହଟହଟା ହେଲେ ଯୁବକ। ଅନୁଗୁଳ ଜିଲ୍ଲା ପ୍ରତିନିଧି ଅରବିନ୍ଦ ବେହେରାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କ ପରିଚୟ?
ପ୍ରଶାନ୍ତ କୁମାର ପଣ୍ଡା।
ଏଇ ପିଲା ଯେଉଁ ବାନ୍ଧା ଯାଇଛି, କ'ଣ ପାଇଁ ବାନ୍ଧା ଯାଇଛି?
ଏ ମୋ ମିଲ୍ରୁ ଧାନ ଚୋରି କରିଛି।
ଆଚ୍ଛା, କେବେ, କେତେବେଳେ, କେତେ ସମୟରେ?
କାଲି ସନ୍ଧ୍ୟାରୁ ରାତି ଭିତରେ ଧାନ ଚୋରି କରିଛି।
କିଛି ନେଇଛି ନା ନାଇଁ?
ହଁ, 6 ବସ୍ତା ଧାନ ନେଇଛି।
ଥାନାରେ ପରେ ଇନଫର୍ମେସନ୍ ଦେଇଛନ୍ତି?
ହଁ, ଏଫଆଇଆର ବର୍ତ୍ତମାନ ଦିଆହେଉଛି।
କ'ଣ ୟା ପାଇଁ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଉ ଥାନାରେ ଦେଲେ ମୋର ପ୍ରକୃତ ଧାନ ମୁଁ ଫେରସ୍ତ ପାଇବି ଆଉ ଦୋଷୀ ଦଣ୍ଡ ପାଇବ।